ନମସ୍କାର ଫ୍ରେଣ୍ଡସ୍, ମୁଁ ପାର୍ଥ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ମାଇ ଡିଲିସିୟସ୍ ପ୍ଲେଟର। ଆଜିର ରେସିପି ଅଣ୍ଡା ପକୋଡ଼ା। ଚାଲନ୍ତୁ ଦେଖିବା ଏହାର ପ୍ରସ୍ତୁତି ପ୍ରଣାଳୀ। ଅଣ୍ଡାକୁ ଚାରି ଭାଗ କରି କାଟି ନେବା। ଦେଖନ୍ତୁ, ମୁଁ କିଛି ଚାରି ଭାଗ ଓ କିଛି ଦୁଇ ଭାଗ କରିକି କାଟି ନେଲି। ଦେଖନ୍ତୁ, ଅଣ୍ଡା ପକୋଡ଼ା ପାଇଁ ମୁଁ ପ୍ରଥମେ ପିଆଜକୁ କାଟିକି ନେଇଛି। ତାକୁ ଏମିତି ଦଳି ଦେଲେ ସେ ସବୁ ପିଆଜ ଅଲଗା ଅଲଗା ହେଇଯିବ। ଏବେ ଦେଖନ୍ତୁ, ସେଥିରେ ମୁଁ ଆବଶ୍ୟକ ଅନୁସାରେ ଲୁଣ, ସାମାନ୍ୟ ହଳଦୀ ଗୁଣ୍ଡ, କିଛି ଜିରାକୁ ମୁଁ ଭାଜିକି ନେଇଛି, ଅଳ୍ପ ଟିକେ ଜୁଆଣି, କିଛି କଟା କଞ୍ଚା ଲଙ୍କା, କିଛି କୋରା ଅଦା ମୁଁ ନେଇ ନେଇଛି, ଅଦାକୁ ଗ୍ରେଟ୍ କରିକି ନେଇ ନେଇଛି, କିଛି କଟା ଧନିଆ ପତ୍ର, ପାଖାପାଖି 4-5 ଚାମଚ ବେସନ ଓ ପାଖାପାଖି 2-3 ଚାମଚ କି 4 ଚାମଚ ପାଖାପାଖି ଚାଉଳ ଗୁଣ୍ଡ ମୁଁ ନେଇ ନେଇଛି। ଏବେ ତାକୁ ଭଲ କରି ମିଶାଇ ନେବା, ପରେ ପାଣି ଦେବା। ପ୍ରଥମେ ଶୁଖିଲା ମିଶାଇ ନେବା। ଏଠି କିଛି କାଶ୍ମୀରୀ ଲଙ୍କାଗୁଣ୍ଡ ମୁଁ ନେଇଛି କଲର୍ ପାଇଁ। ସାମାନ୍ୟ ଟିକେ ପାଣି ଦେବା। ଆଉ ଟିକେ ପାଣି ଦେଇଦେବା। ଏକାଥରେ ପାଣି ଦେଲେ ପତଳା ହେଇଯିବାର ଚାନ୍ସ ଥାଏ, ସେଥିପାଇଁ ମୁଁ ଅଳ୍ପ ଅଳ୍ପ ପାଣି ଦେଉଛି। ଦେଖନ୍ତୁ, ବେଶୀ ପତଳା କରିବାର ନାହିଁ। ଦେଖନ୍ତୁ, ଏଇ ଟାଇପ୍ର। ଦେଖନ୍ତୁ, ବେଶୀ ପତଳା କରିବାର ନାହିଁ, ଏମିତି କନସିଷ୍ଟେନ୍ସି ରଖିବାର ଅଛି। ଦେଖନ୍ତୁ, ଏବେ ପକୋଡ଼ା ଗଢ଼ି ନେବା। ଦେଖନ୍ତୁ, ଏମିତି କରି ଗୋଟେ ପିସ୍ ଅଣ୍ଡା ନେଇକି ଦେଖନ୍ତୁ, ଏମିତି କରି ସବୁତକ ଗଢ଼ି ନେବା। ଦେଖନ୍ତୁ, ଏମିତି କରି ସବୁତକ ଗଢ଼ି ନେବା। ପିଆଜ ଗୋଳେଇ ସାରିଲା ମାନେ ସାଙ୍ଗେ ସାଙ୍ଗେ କରିନେବେ, ତାହେଲେ ପିଆଜରୁ ପାଣି ବାହାରିଲେ ଗଢ଼ିବା ପାଇଁ ଅସୁବିଧା ହେବ। ଦେଖନ୍ତୁ, ଏବେ ଗୋଟେ ଗୋଟେ କରି ଛାଡ଼ିଦେବା। ଦେଖନ୍ତୁ, ଏମିତି ମଝିରେ ଓଲଟେଇ ଦେବେ। ଆଉ ମୁଁ ମିଡ଼ିୟମ୍ ଫ୍ଲେମ୍ରେ ଭାଜୁଛି। ହାଇ କରିଦେଲେ ଭିତରଟା ବେଶୀ ଭଜା ହେବନି, ଉପରେ ବହୁତ ଶୀଘ୍ର ପୋଡ଼ିଯିବ। ଦେଖନ୍ତୁ, ହେଇ ଆସିଲାଣି। ଦେଖନ୍ତୁ, ହେଇଗଲାଣି, କାଢ଼ି ନେବା। ଭଲ କରି ତେଲ ନିଗାଡ଼ିକି କାଢ଼ି ନେବେ। ଏବେ ଆଉ ଗୋଟେ ବେଚ୍ ଛାଡ଼ିଦେବା। ଦେଖନ୍ତୁ, ହେଇ ଆସିଲା, କାଢ଼ିଦେବା। ଦେଖନ୍ତୁ, ଚାରିପଟେ ପିଆଜ, କଞ୍ଚା ଲଙ୍କା, ଧନିଆ ପତ୍ର, ଅଦା ସବୁ ଲାଗିଛି। କେତେ ଟେଷ୍ଟି ଲାଗିବ ଭାବନ୍ତୁ। କୋଟିଂ ଏମିତି କରିବେ ଯେମିତି ଦେଖନ୍ତୁ ପିଆଜ, ଧନିଆ ପତ୍ର, କଞ୍ଚା ଲଙ୍କା ସବୁ ପକୋଡ଼ାରେ ଲାଗିକି ରହିବ। ପ୍ରସ୍ତୁତ ହେଇଗଲା ଆମର ଏଗ୍ ପକୋଡ଼ା।
ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଅଣ୍ଡା ପକୋଡ଼ା। ସନ୍ଧ୍ୟାବେଳେ ଚାରେ କିମ୍ବା ଘରକୁ କେହି ଗେଷ୍ଟ ଆସିଲେ ଷ୍ଟାର୍ଟରରେ ଅଣ୍ଡା ପକୋଡ଼ା ନିହାତି ରଖନ୍ତୁ ଓ ସମସ୍ତଙ୍କୁ ଖୁଆନ୍ତୁ। ସମସ୍ତେ ଖାଇ କ'ଣ କହିଲେ ମୋତେ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ ଓ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଧନ୍ୟବାଦ।